କେହି ଭଡ଼ା ଦେଉନାହାନ୍ତି।
ଲାଇନ୍ ପଇସା, ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକ୍ ବିଲ୍ ଲାଇନ୍ ପଇସା ଏଠି କେହି ଦେଉନାହାନ୍ତି ଆଜ୍ଞା, କେହି ଦେଉନାହାନ୍ତି। ଏଠି ଆଜ୍ଞା ଖେଳ ଚାଲୁଛି, ଏଇଟା ରାଜନୀତି ଚାଲୁଛି। ଏଇଟା ବିସି ରେଜିଷ୍ଟର ପାଖକୁ ମୁଁ ଯାଉ ଯିବି ଆଜ୍ଞା, ଯାହାକୁ ବାହାର କରିବା କଥା ଦୁଇଟା ଘର ଅଲରେଡ଼ି ନେଇସାରିଛନ୍ତି। ଶାଶୁମାନେ ଚାକିରି କରିବେ ଗୋଟେ ଘର, ଆଉ ବୋହୂ ପୁଅ ରହିବେ ଗୋଟେ ଘର। କ'ଣ ପାଇଁ? କାରଣ ବିସି ରେଜିଷ୍ଟର ଦୁଇଟା ଘର ସମସ୍ତଙ୍କୁ ଦେଉଛି। ଯଦି ପ୍ରୁଫ୍ ଅଛି ପତ୍ର ବନ୍ଧ ପତ୍ର କରିକି ଚାଲ ଦେଖିଦେବା ଦୁଇଟା ଘର ଅଛି ନା ନାହିଁ। ଏଠି ଗୋଟେ ଘର ଝିଅ ଜଇ ରହିବେ, ପତ୍ରଗନ୍ଧରେ ତମେ ନିଜେ ଗୋଟେ ଘର ରହିବ। ଏରା ଲୋକ ଦେଖାଣି ଆଜ୍ଞା, ଏମିତି ଖାଲି ମିଡ଼ିଆ ଏମିତି ଆଣିନା, ଲୋକ ଆଣିକି ନା ପୋଲିସ ଆଣିନା, ଲୋକ ଦେଖାଣିଆ। 15 ଦିନ ମାସ ପରେ ପୁଣି ତାଙ୍କର ଯେମିତି ଚାଲିଥିଲା ସେମିତି ଚାଲିବ। ଦେଖନ୍ତୁ ଆଜ୍ଞା, ଯଦି ନ ହବ ମୁଁ ଏଟା ପୁରା ଗ୍ୟାରେଣ୍ଟି ଦେଉଛି।
ଯେଉଁମାନେ ଭଡ଼ା ନ ଦେଉଛନ୍ତି ତାଙ୍କମାନଙ୍କୁ ଯଦି ନେବା କେବେ ପୁଣି ଆମେ ତାଲାଟି ଭାଙ୍ଗିକିନି ପୁଣି ରହିବୁ। କ'ଣ କରିବାର ଅଛି ବିସି ରେଜିଷ୍ଟର କରନ୍ତୁ, ଆଉ କେତେ ଆମ ଉପରେ ଆକ୍ସନ୍ ନିଅନ୍ତୁ। ଆମେ ତ ଗରିବ ଲୋକ, ଖଟି ଖାଉଛୁ।
ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆଉ ନାହିଁ।
ତାକୁ ବି ନ୍ୟାୟ ନବା କଥା ନୁହେଁ।
କାଇଁ ନଉଛନ୍ତି?
କହୁନାହାନ୍ତି କିଏ ସେ ଲୋକ
ସେ ଯିଏ ଭଡ଼ା ଦେଲା ସିଏ ବା ସେ କହିଲେ ବା ମୋତେ 8 ଟାକା ହବ, ମୁଁ କାମ କରିଯାଉଛି ଆଜ୍ଞା, ରାତି ଅଧ ପାହାନ୍ତାରେ କାମ କରିଯାଉଛି, ଲେଡ଼ିଜ୍ ମଣିଷ ମୁଁ କାମ କରିଯାଉଛି ଆଜ୍ଞା।
କେତେ ଟଙ୍କା ମାସକୁ ଭଡ଼ା ସିଏ?
ସେମାନେ ସବୁ ଦଉଛି, କିଏ କହୁଛି ଆମେ 5000, କିଏ 2000, 3000, କିଏ ଏମିତି କ'ଣ କେତେ ଦଉଛି, ତାଙ୍କ ଭିତରେ ସେ ଖେଳ ଚାଲୁଛି।
କାହା ସପୋର୍ଟରେ କ'ଣ? କେହି ଲୋକ ସପୋର୍ଟ ନ କଲେ କେହି ଏଇ ଜିନିଷଟା ଆଗକୁ ବଢ଼ନ୍ତି? ଆମରି ଲୋକ ଆମରି ଶତ୍ରୁ।
ଦେଖନ୍ତୁ, ଆମେ ଆପଣଙ୍କୁ କହିବାକୁ ଚାହିଁବୁ କି ବାଣୀବିହାର କ୍ୟାମ୍ପସରେ ପାଖାପାଖି 610ଟି କ୍ୱାର୍ଟର ରହିଛି। ସେ ମଧ୍ୟରୁ ଆପଣଙ୍କୁ ଆମେ କହିବାକୁ ଚାହିଁବୁ କି 492ଟି ଷ୍ଟାଫ୍ ମାନଙ୍କୁ ରହିବା ପାଇଁ ଏଠାରେ ଅନୁମତି ଅଛି। ଆଉ ଯେଉଁ ବାକି 118ଟି କ୍ୱାର୍ଟର ରହିଛି, ସେଇଟା ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଥିବା ଯାହା ଆମ ପାଖରେ ସୂଚନା ରହିଛି। 39ଟା, ସରି, 49ଟା କ୍ୱାର୍ଟରରେ ଲୋକ ଅନଧିକାର ଭାବେ ରହୁଥିବା ପୂର୍ବରୁ ମଧ୍ୟ ପ୍ରକାଶ ପାଇଥିଲା। ଏ ନେଇକି କର୍ତ୍ତୃପକ୍ଷ ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଥିଲୁ କି ଏଇ କ୍ୱାର୍ଟର ଗୁଡ଼ିକୁ ବର୍ତ୍ତମାନ ବିଦ୍ୟୁତ ସେବାକୁ ବର୍ତ୍ତମାନ ବିଚ୍ଛିନ୍ନ କରାଯାଉଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତା ବାଦ ବି ଏଇ ଯେଉଁ କ୍ୱାର୍ଟର ଗୁଡ଼ିକୁ ଯଦିଓ ଭଡ଼ା ଲଗାଯାଇଛି, କାହା ଅନୁମତିରେ ଭଡ଼ା ଲଗାଯାଇଛି, କେତେ ଟଙ୍କା ଭଡ଼ା ଆଦାୟ କରାଯାଉଥିଲା, କେତେ ବର୍ଷ ଧରି ଭଡ଼ା ଆଦାୟ କରାଯାଉଥିଲା, ତାହାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲୁଥିବା ଯାହା ଆମେ ଜାଣିବାକୁ ପାଇଲୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଯେଉଁ କ୍ୱାର୍ଟରରେ ଅନଧିକାର ଭାବେ ରହୁଥିଲେ ଯେଉଁ ବାସିନ୍ଦାମାନେ, ସେମାନେ କେମିତି ଏଇ ଜାଗାକୁ ଆସିଲେ, ତାଙ୍କୁ ଅନୁମତି କିଏ ଦେଲା ଏବଂ କାହାକୁ ସେ ଭଡ଼ା ଦେଉଥିଲେ, କ୍ୱାର୍ଟର କାହା ନାଁରେ ଅଛି, ସବୁକିଛି ଆମେ ଆପଣଙ୍କୁ ଆଜିର ଏ ସ୍ପେଶାଲ ରିପୋର୍ଟରେ ଦେଖେଇବୁ। ଆପଣମାନେ ଦେଖିପାରିବେ ଏଠି ଗୋଟେ ଗୋଟେ ଟ୍ରକ୍ ଜିନିଷ ଲୋଡ଼ ହେଇକି ବର୍ତ୍ତମାନ ନେଇକି ଯାଉଛନ୍ତି ଯେଉଁମାନେ ଏଠି ରହୁଥିଲେ। ଆଉ ଆମେ ଆପଣ ଦେଖିବୁ ଏଠି ବହୁତ ଆକାରରେ ଭିଡ଼ ବି ହେଇଥିବା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଗୋଟେ ପରେ ଗୋଟେ ଟାଟା ଏସି ଏବଂ ଅଟୋ ଆସିକି ଲାଗୁଛି। ତ ଜାଗାରେ ଆପଣ ଦେଖିବେ ଏଠି ଲୋକମାନଙ୍କର ଅତ୍ୟଧିକ ଭିଡ଼ ବର୍ତ୍ତମାନ ଦେଖିବାକୁ ଯାଉଛି। କେତେ ଆକାରରେ ଏମାନେ କିଛି ଜିନିଷପତ୍ର ନେଇକି ଦୀର୍ଘ ବର୍ଷ ଧରି ରହୁଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆଉ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଯେତେବେଳେ ଏଇ କ୍ୱାର୍ଟର ଆମେ ଆପଣ ଦେଖିବୁ, କ୍ୱାର୍ଟରର ଅବସ୍ଥା ବି କିଛି ଭଲ ନାହିଁ। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ କି ଏ କ୍ୱାର୍ଟର ଆଡ଼କୁ ଦେଖାନ୍ତୁ। ଏ ଯେଉଁ ଦୁଇ ମହଲା ବିଶିଷ୍ଟ କ୍ୱାର୍ଟର ଆପଣ ଦେଖିପାରୁଛନ୍ତି, ଏ କ୍ୱାର୍ଟର ମଧ୍ୟ ଅତ୍ୟନ୍ତ ଖରାପ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଏହି ଅବସ୍ଥାରେ ବି ଲୋକମାନେ ଏଇ ଜାଗାରେ ରହୁଥିଲେ ଏବଂ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ଏଇ ଯେଉଁ ନୋଟିସ୍ ପାଇଲା ପରେ ବି ସେମାନେ ସଠିକ୍ ସମୟରେ ଘର ଗୁଡ଼ାକ ଖାଲି କରିନଥିଲେ ଏବଂ ଖାଲି କରିବା ପାଇଁ ଆଜି ତାଙ୍କ ଉପରେ ଯେତେବେଳେ ଚଢ଼ଉ କରାଯାଇଛି, ଯେଉଁ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଆସିଯାଇଛନ୍ତି ଏବଂ ସେମାନେ ବି ନିହାତି ଭାବରେ ଆମେ ଦେଖିବାକୁ ଚାହିଁବୁ, ଆପଣଙ୍କୁ ଭିତରର କିଛିଟା ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଖାଲି ହେବାର ପ୍ରକ୍ରିୟା ଚାଲିଛି। ବାହାର ବି ଅବସ୍ଥା ଆପଣ ଦେଖନ୍ତୁ, ବହୁତ ହିସାବରେ ଅବସ୍ଥା ଖରାପ। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଟିକେ ଏପଟକୁ ଆସିଯିବେ ଭିତର ଆଡ଼କୁ। ଆଜ୍ଞା।
ମୁଁ କହିଲି ନାଇଁ, ଏଇଠି ପିଲାମାନେ ରାତିରେ ମାନେ ସକାଳୁ ଜିନିଷପତ୍ର କାଟି ଦେଇକି ଫେର ରାତିରେ ଆସିକି ରହୁଛନ୍ତି।
ଆପଣ କ'ଣ ରହୁଛନ୍ତି?
ଆପଣ ଆମର କ୍ୱାର୍ଟର ମିଳିଛି।
ଆପଣ ଷ୍ଟାଫ୍ ପାଇଁ, ଆପଣ ଷ୍ଟାଫ୍ କେତେ କେତେ ଜଣ ରହୁଥିଲେ ଏଠି?
ଆମେ ଏପଟେ ଫ୍ଲାଟ୍ ଆମର ନୁହଁ, ଆମର ଆର ପଟେ ପାଇଛୁ କ୍ୱାର୍ଟର।
ଆପଣ ସେପଟେ କିଏ ରହୁଛନ୍ତି?
ଆଉ ସେପଟେ ଅଛନ୍ତି, ଆମ ନାଁ କହିପାରିବୁନି।
ଅନଥରେ କିଏ ରହୁଛନ୍ତି? ଅଛନ୍ତି ତ କିଛି ଜଣ ଅଛନ୍ତି। କେତେ ଜଣ?
ଗୋଟେ ଘର ଅଛି।
ଗୋଟେ ଘର ଅଛି। କେତେ ବର୍ଷ ରହୁଛନ୍ତି?
ଏ ବର୍ଷ ହେଲା ରହିଲେ।
ବର୍ଷ ହେଲାଣି?
ସେ ଦେଢ଼ ବର୍ଷ।
ମାନେ ମ୍ୟାଡ଼ାମ, କ'ଣ ଭଡ଼ା ଫଡ଼ା ଦିଅନ୍ତି ନା କେମିତି କ'ଣ?
ଆମେ ଆଜ୍ଞା ସେଗୁଡ଼ା କହିପାରିବୁନି।
ଆମେ ସେଗୁଡ଼ା କେମିତି ରହିଲେ, କ'ଣ କଲେ, ଆମେ କ'ଣ ବାଣୀବିହାର ଷ୍ଟାଫ୍, ଆମେ ଏଠି ରାଜନୀତି ଦୁନିଆ, ଆମେ କାହିଁକି ସେଗୁଡ଼ା କହିପାରିବୁ? ଆମେ କହିପାରିବୁ।
ଆପଣଙ୍କୁ ଭୟ ଲାଗେନି ବାହାର ଲୋକ ଆସିକି ଏମିତି ହିସାବରେ ଅନଗତ?
ଭୟଭୀତ ଲାଗିଲେ ଆମେ କ'ଣ କରିପାରିବୁ ସାର୍? ଆମେ କିଛି କରିପାରିବୁନୁ। ଆମକୁ ସିଏ ଭୟ ଦେବେ, ପିଲାମାନେ ଆମକୁ ଭୟ ଦେଖେଇଦେବେ, ଆମର କ'ଣ ଦରକାର?
ଯାହା ନା ଯାହା ଗୋଟେ
ମାନେ ନିରୀହ ଗୁଡ଼ାକ ମାନେ କାମ କରୁଛନ୍ତି, ତଳ କର୍ମଚାରୀ ହବ କ'ଣ, ତାଙ୍କର କେହି ନାହାନ୍ତି, ପୁଅ ନାହିଁ, ସ୍ୱାମୀ ନାହିଁ, ସେ କାମ କରୁଛନ୍ତି, ତାଙ୍କମାନଙ୍କୁ କେମିତି ବାହାର କରାଯାଉଛି?
ଦେଖିବା, ଏଇ କ୍ୱାର୍ଟର ଗୁଡ଼ାକର ଅବସ୍ଥା ବି ବହୁତ ଖରାପ।
ନାହିଁ, କିଛି ନାହିଁ, ଭଙ୍ଗା ଘର ବୋଲି ରହିଥିଲେ।
ମାନେ ଦେଖନ୍ତୁ, ମାନେ ଗଛର ଚେର ଉଠି ଯାଇଛି, କେତେବେଳେ ବି ଏ କାନ୍ଥ ଆଜ୍ଞା ଭୁଶୁଡ଼ି ପଡ଼ିବ।
ଆହୁରି ଖରାପ କ୍ୱାର୍ଟର ଅଛି ଆଜ୍ଞା। ହଁ, ଆହୁରି ଖରାପ କ୍ୱାର୍ଟର ଅଛି। ସେ ଏମିତି ଭଙ୍ଗା ରିଜେକ୍ଟ ବୋଲି ପଡ଼ିକିରି ସେମାନେ ରହିଛନ୍ତି ଆଉ ନହେଲେ ଆଉ କିଛି ନାହିଁ।
ଧନ୍ୟବାଦ ମ୍ୟାଡ଼ାମ। ଦେଖିବେ, ମାନେ ଗଦା ଗଦା ଜିନିଷ ଆଜ୍ଞା ଖାଲି ବାହାରୁଛି। ଲୋକମାନେ ରହୁଥିଲେ, ଦୀର୍ଘ ବର୍ଷ ଧରି ଜାଗାରେ ରହୁଥିଲେ, ଆଉ କେମିତି ହିସାବରେ ରହୁଥିଲେ, କାହା ଅଥରିଟିରେ ରହୁଥିଲେ, କିଏ ପରମିସନ୍ ଦେଇଥିଲା, ସେଇଟା ତ ବର୍ତ୍ତମାନ ସୁଦ୍ଧା ବି ସନ୍ଦେହ ଘେରରେ ଅଛି। କିନ୍ତୁ ଯେହେତୁ ବିଦ୍ୟୁତ ବିଚ୍ଛିନ୍ନ କରାଦିଆଯାଇଛି ବର୍ତ୍ତମାନ ସୁଦ୍ଧା। ଆଜ୍ଞା, କି ଆଜ୍ଞା କ'ଣ କହିବେ, ଏଇ ମାନେ ରହୁଥିଲେ କେତେ ଦିନ ହେଲାଣି ରହୁଥିଲେ ମାନେ ସବୁ?
ମୁଁ ସୁପରଭାଇଜର ଆଜ୍ଞା, ମୁଁ।
ଆମେ ଆଜ୍ଞା 2 ବର୍ଷ ହେଲାଣି ରହିଲୁଣି।
2 ବର୍ଷ?
ଆଜ୍ଞା।
କ'ଣ କହିବେ, ଏସବୁ ମାନେ କେମିତି କ'ଣ ଭଡ଼ା ଦଉଥିଲେ ନା କ'ଣ କିଛି ଧାରଣା ଅଛି?
ନାଇଁ ଆଜ୍ଞା, ଆମେ ଭଡ଼ା ଆଗ ଦଉଥିଲୁ ଯେତେବେଳେ ଫାଷ୍ଟ ଥିଲୁ, ଏବେ ଆଉ ଭଡ଼ା ଫଡ଼ା କିଛି ଦଉ ଏମାନେ ସବୁ ଆଜ୍ଞା କେହି ଏଠି ଭଡ଼ା ଦଉନାହାନ୍ତି, କେହି ଭଡ଼ା ଦଉନାହାନ୍ତି।
ଏମାନେ ଦଉଥିଲେ? ଲାଇନ୍ ପଇସା, ଇଲେକ୍ଟ୍ରିକ୍ ବିଲ୍?
ଇଲେକ୍ଟ୍ରିକ୍ ବିଲ୍ ଲାଇନ୍ ପଇସା ଏଠି କେହି ଦଉନାହାନ୍ତି ଆଜ୍ଞା, କେହି ଦଉନାହାନ୍ତି ଏଠି। ଏଠି ଆଜ୍ଞା ଖେଳ ଚାଲୁଛି, ଏଟା ରାଜନୀତି ଚାଲୁଛି। ଏଠି ବିସି ରେଜିଷ୍ଟର ପାଖକୁ ମୁଁ ଯାଉ ଯିବି ଆଜ୍ଞା, ଯାହା ଯାହାକୁ ବାହାର କରିବା କଥା ଦି ଦିଟା ଘର ଅଲରେଡ଼ି ନେଇସାରିଛନ୍ତି। ଶାଶୁମାନେ ଚାକିରି କରିବେ ଗୋଟେ ଘର, ଆଉ ବୋହୂ ପୁଅ ରହିବେ ଗୋଟେ ଘର। କ'ଣ ପାଇଁ? କାରଣ ବିସି ରେଜିଷ୍ଟର ଦି ଦିଟା ଘର ସମସ୍ତଙ୍କୁ ଦଉଛି। ଯଦି ପ୍ରୁଫ୍ ଅଛି, ପତ୍ର ବନ୍ଧ ପତ୍ର କରିକି ଚାଲ ଦେଖିଦେବା ଦି ଦିଟା ଘର ଅଛି ନା ନାହିଁ। ଏଠି ଗୋଟେ ଘର ଝିଅ ଜୋଇଁ ରହିବେ, ପତ୍ରଗନ୍ଧରେ ତମେ ନିଜେ ଗୋଟେ ଘର ରହିବ। କ'ଣ ପାଇଁ?
ମାନେ ଉପର ଲେବୁଲରୁ ଖେଳ ଚାଲିଛି।
ହଁ ଆଜ୍ଞା, ଆପଣ ଯୋଉଟା କହିଲେ ଠିକ କଥା, ଉପର ଲେବୁଲ ଉପରୁ ଖେଳ ଚାଲୁଛି। କିନ୍ତୁ
ଖାଲି କରିବାଟା କ'ଣ ଲୋକ ଦେଖାଣିଆ ନା?
ଏରା ସବୁ ଏରା ଲୋକ ଦେଖାଣିଆ ଆଜ୍ଞା, ଏମିତି ଖାଲି ମିଡ଼ିଆ ଏମିତି ଆଣିନା, ଲୋକ ଆଣିକି ନା ପୋଲିସ ଆଣିନା, ଲୋକ ଦେଖାଣିଆ। 15 ଦିନ ମାସେ ପରେ ପୁଣି ତାଙ୍କର ଯେମିତି ଚାଲିଥିଲା ସେମିତି ଚାଲିବ। ଦେଖନ୍ତୁ ଆଜ୍ଞା, ଯଦି ନ ହବ ମୁଁ ଏଟା ପୁରା ଗ୍ୟାରେଣ୍ଟି ଦଉଛି।
ସେମିତି ଯଦି ନ କରେ ଏଥର ଲାଷ୍ଟ ପୁଣି ତାଲା ଭାଙ୍ଗିକିନି ପୁଣି ରହିବୁ ଆମେ ପୁଣି। ଆଉ ଯଦି ଯେଉଁମାନେ ଭଡ଼ା ନ ଦେଉଛନ୍ତି ତାଙ୍କମାନଙ୍କୁ ଯଦି ନବା କେବେ ପୁଣି ଆମେ ତାଲାଟି ଭାଙ୍ଗିକିନି ପୁଣି ରହିବୁ। କ'ଣ କରିବାର ଅଛି ବିସି ରେଜିଷ୍ଟର କରନ୍ତୁ, ଆଉ କେତେ ଆମ ଉପରେ ଆକ୍ସନ୍ ନିଅନ୍ତୁ। ଆମେ ତ ଗରିବ ଲୋକ, ଖଟି ଖାଉଛୁ, ବାସ୍ ସେଠି ବି ଏମିତି ଖାଇବୁ ଆଉ।
ଆପଣ କ'ଣ କାମ କରନ୍ତି ଭାଇ?
ଆମେ ରଙ୍ଗ କାମ, ମୂଲିଆ କାମ କରୁଛୁ, ରଙ୍ଗ ହେଲ୍ପର। କେତେ ଟଙ୍କା 400 ମିଳୁଛି। ଆମେ ଆଇଥିଲୁ ଏଠି, ଏଇ ଭିତରେ ମୁଁ ହିଁ ରଙ୍ଗ କାମ କରୁଛି ସମସ୍ତଙ୍କ ସାର୍ଙ୍କର। ଯେତେବେଳେ ରଙ୍ଗ କାମ କରୁଥିଲି, ସାର୍ କହିଲେ ନାଇଁ ଏଠି ଘର ଗୋଟେ ଫାଙ୍କା ଅଛି, ଯାଇକିନି କଥା ହେଇକିନି ରୁହ। ଯେତେବେଳେ କଥା ସେ ନାୟକ ବାବୁ ଜଣେ ଥିଲେ, ସେ ନଷ୍ଟ ହେଇଗଲେ ହେଲା।
କାହା ସାଙ୍ଗେ କଥା ହେଲେ?
କିନ୍ତୁ ଆଉ ତାଙ୍କ ପୁଅ ଝିଅ ତାଙ୍କ ନାଁ ଜାଣିନୁ, କିନ୍ତୁ ନାୟକ ବାବୁଙ୍କ ନାଁ ଆମେ ଜାଣିଥିଲୁ। ତାଙ୍କର ଆମେ ରଙ୍ଗ କାମ କରୁଥିଲୁ। ସେ ଏବେ 2 ବର୍ଷ ହେଲା ବି ନଷ୍ଟ ହେଇଗଲେଣି। ତାପରେ ସେ କହିଲେ ମୁଁ ତ ନଷ୍ଟ ହେଇଗଲେ, ସେ ନଷ୍ଟ ହେଲା ପରେ ଆମେ ଆଉ ପଇସାଟା ଦେଲୁନି। ସେପଟୁ ଆମେ ରହିଛୁ ସେଇଭଳିଆ, ଆଉ ସମସ୍ତେ ସେଇଭଳିଆ ହିଁ ରହୁଛନ୍ତି ଏଠି ମାଗଣା ସମସ୍ତେ ରହୁଛନ୍ତି।
ରହୁଛନ୍ତି ଆଜ୍ଞା, ସମସ୍ତେ ରହୁଛନ୍ତି ଆଜ୍ଞା, ଏଇଟା କେହି କିଛି ପଚାରନ୍ତି। କିନ୍ତୁ ଡବଲ ଡବଲ କ୍ୱାର୍ଟର ପାଇକିନା ବିସି ରେଜିଷ୍ଟ୍ରି ଯଦି ଜାଣୁଛନ୍ତି, ସବୁ ଜାଣୁଛନ୍ତି, ଡବଲ ଡବଲ କ୍ୱାର୍ଟର କେମିତି ଦଉଛନ୍ତି ସାର୍, କେମିତି ଦଉଛନ୍ତି? ଆପଣ ମୋତେ ହେଇଟା କୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଦି ଦିଟା କ୍ୱାର୍ଟର କେମିତି ଦଉଛନ୍ତି? ତାମାନେ ପୁଅ ବୋହୂ ଗୋଟେ କ୍ୱାର୍ଟର, ଯିଏ ଚାକିରି କରୁଛି ସିଏ ଗୋଟେ କ୍ୱାର୍ଟର, ଝିଅ ଜୋଇଁ ରହିବେ ଗୋଟେ କ୍ୱାର୍ଟର, ତାମାନେ ଏଠି ଖାଲି କ୍ୱାର୍ଟର ଦେଇ ଚାଲିଲେ। ଆଉ ଗରିବ ଲୋକକୁ ଆଜ୍ଞା କିଛି ନାହିଁ।
କେତେ ବର୍ଷ ହେଲାଣି ଚାଲିଛି?
ଏସବୁ ଚାଲିଲାନି ଆଜ୍ଞା, ବହୁତ ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ହେଲାଣି ରହୁଥିଲେ ମା?
ମୁଁ ଆଜ୍ଞା 2 ବର୍ଷ ରହିଲିନି।
କଣ କରନ୍ତି?
ମୁଁ ଆଜ୍ଞା କାମ କରୁଛି, ଘର କାମ।
ଘର କାମ କରୁଛନ୍ତି।
ଆଜ୍ଞା।
ଏଠି କାହିଁ ରହୁଥିଲେ?
ଏଠି ଆଜ୍ଞା ମୁଁ ନାୟକ ସାର୍ଙ୍କର ଆମ ହଜବେଣ୍ଡ ଯେହେତୁ ରଙ୍ଗ କାମ କରୁଥିଲେ, ତେଣୁ ସେ ସାର୍ କହିଲେ ଯେ ଏଠି ତ ବହୁତ ଏମିତି ବାଣୀ ବିହାର ତ ରହୁଛନ୍ତି ମାଗଣା।
କୋଉ ସାର୍ କହିଲେ ମ୍ୟାଡାମ? କୋଉ ସାର୍ କହିଲେ?
ନାଇଁ। ନାୟକ ସାର୍ ସେ ନଷ୍ଟ ହେଇସାରିଲେଣି ସାର୍ ଆଜ୍ଞା, 2 ବର୍ଷ ହେଲାଣି ନଷ୍ଟ ହେଲେଣି।
ନାୟକ ସାର୍ ଯେ ଏଇଠି ଏଇ ଯୋଉ ମାନେ
ହଁ, ବାଣୀ ବିହାର ସେ ଚାକିରି କରୁଥିଲେ ଆଜ୍ଞା।
ଆପଣଙ୍କୁ ସେ 5000 ଟଙ୍କା ନେଇଥିଲା?
ଥରେ ନେଇଥିଲେ, ଆଉ ତା ପରଠୁ ନେଇନାହାନ୍ତି।
ଏଠି ରଖିଥିଲାଣି?
କେତେ ନେଇଥିଲେ ମ୍ୟାଡାମ?
ହଁ, ଏଠି ବହୁତ ବହୁତ ହେଲାଣି ବହୁତ।
ନେଇଥିଲେ ମ୍ୟାଡାମ?
ଜମା ଟଙ୍କା 5000 ନେଇଥିଲେ, ତା ପରଠୁ ଆଉ ନେଇନାହାନ୍ତି। ତା ପରଠୁ ଆମେ ସମସ୍ତେ ଏଠି ଆଜ୍ଞା ସମସ୍ତେ ମାଗଣା ରହୁଛନ୍ତି।
କେତେ ଜଣ ରହୁଥିଲେ ମ୍ୟାଡାମ?
ଏଠି ଟୋଟାଲ ହେଉଛି 12 ଜଣ।
ଏଠି 12 ଜଣ ରହୁଥିଲେ?
12 ଜଣ, 12 ଜଣରୁ ଜମା 3 ଜଣଙ୍କର ମାନେ ଜଣଙ୍କର ଚାକିରି ଅଛି, ଆଉ 2 ଜଣଙ୍କର ଚାକିରି ବାକିରି କିଛି ନାହିଁ। ହେଲେ ସେମାନେ ବି ଭଡ଼ା ରହୁଛନ୍ତି, ଭଡ଼ା ରହୁଛନ୍ତି। ହେଲେ ସିଏ ତାଙ୍କ ମାଲିକ ଯେହେତୁ ମୁଁ କହିବା କାରଣ ମାଲିକ ଯେହେତୁ ତାର ରିଟାୟାର୍ଡ ହେଇସାରିଲାନି, ସେଠୁ ରିଟାୟାର୍ଡ ହେଇସାରିଲାନି, ସେ ତ ତା ପେନସନ ହଁ ରିଟାୟାର୍ଡ ହେଇସାରିଲାନି, ସେ କେମିତି ଭଡ଼ା ଦଉଛି ଏଠି?
କାହା ପଇସା ଦଉଛନ୍ତି? ବାଣୀବିହାରରୁ
ଯଦି ଭଡ଼ା ଦେଲା ମାନେ ରିଟାୟାର୍ଡକୁ ରିଟାୟାର୍ଡ ପଇସା ପାଇକିନା ପୁଣି ଭଡ଼ା ପଇସା ପାଇନା, ମାନେ ସିଏ ହେଇଯିବ ମାନେ ପଇସା ବାଲା ଲୋକ ବୋଲି ତାକୁ ନିଆ ଅଛି। ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆ ନାହିଁ।
ତାକୁ ବି ନ୍ୟାୟ ନବା କଥା ନୁହେଁ।
କାଇଁ ନଉଛନ୍ତି?
କିଏ ତା ନାଁଟା ନା କହୁନାହାନ୍ତି, କିଏ ସେ ଲୋକ ଯିଏ ଭଡ଼ା ଦଉଥିଲା?
ଯିଏ ଭଡ଼ା ଦଉଥିଲା ସିଏ ବା ସେ କହିଲେ ବା ମତେ 8 ଟାକା ହବ, ମୁଁ କାମ କରିଯାଉଛି ଆଜ୍ଞା, ରାତି ଅଧ ପାହାନ୍ତାରେ କାମ କରିଯାଉଛି, ଲେଡିଜ ମଣିଷ ମୁଁ କାମ କରିଯାଉଛି ଆଜ୍ଞା।
କେତେ ଟଙ୍କା ମାସକୁ ଦଉଥିଲେ ଭଡ଼ା ସିଏ ଯିଏ ଦଉଥିଲେ?
ସେମାନେ ସବୁ ଦଉତି, କିଏ କହୁଛି ଆମେ 5000, କିଏ 2000, 3000, କିଏ ଏମିତି କଣ କେତେ ଦଉଛି, ତାଙ୍କ ଭିତରେ ସେ ଖେଳ ଚାଲୁଛି। ଆମେ କିନ୍ତୁ ଆଜ୍ଞା ଖେଳ ବିଷୟରେ କହିଲେ ହଁ, ଇଲେକ୍ଟ୍ରିକ ବିଲ୍ ଆମେ ସେମାନେ ଦଉତେ ନଦଉତେ ସେମାନେ ଜାଣିଥିବେ।
ଇଲେକ୍ଟ୍ରିକ ବିଲ୍ ଦଉଥିଲେ ନା?
ଆସନ୍ତି ଏମିତି ଇଲେକ୍ଟ୍ରିକ ବିଲ୍ ଆମେ ଯୋଉ ଇଏ କଣ କହନ୍ତି ଯୋଉ ନାଇଁ ମ, ନାଇଁ ନାଇଁ, ଏଇ ଯୋଉ ଆସନ୍ତି ଇଏ ବିଶ୍ୱକର୍ମା ବେଳକୁ ଆସିଲେ ଆମେ ଯାହା ଯେତିକି ଦଉ, ଆଉ ତା ବେଳକୁ ଆମେ କିଛି ଦିଆ ହଁ, ହେତିକି ନହେଲେ ଆମେ କିଛି ଦିଆ ହେତେ କରୁନୁ।
ଚାନ୍ଦା ଖାଲି।
ଏଠି ତ କେହି ଦଉନାହାନ୍ତି, ଆମେ କେମିତି ଦବୁ? ଏଠି କେହି ଦଉନାହାନ୍ତି।
ମ୍ୟାଡାମ, ଆପଣଙ୍କୁ ଲାଗୁନି ଏଇଟା ସରକାରୀ କ୍ୱାର୍ଟର, ଆମେ ଏଠି ରହିବାଟା ଠିକ
ନାଇଁ ନାଇଁ, ସତ ଆପଣ ଯୋଉଟା କହିଲେ ସରକାରୀ କ୍ୱାର୍ଟର ସମସ୍ତେ ବାଣୀ ବିହାର ସରକାରୀ କ୍ୱାର୍ଟର ସମସ୍ତେ ମାଡ଼ି ବସିଛନ୍ତି ଆଜ୍ଞା। ମୁଁ ଏକେ ମାଡ଼ି ବସିନି, ବାଣୀ ବିହାର ଅଲ୍ ଟୋଟାଲ ସମସ୍ତେ ମାଡ଼ି ବସିଛନ୍ତି। ମୁଁ ବି ସିରିଜ ଟିକେ ହାତ ଜନା କହୁଛି, ନିଆଁ ସମସ୍ତଙ୍କୁ ନାଇଁ କର। ଏଇ ଏନ୍ ରେ କିଛି ନିଆଁ ହଉନି। ମୁଁ ସତ କଥା କହୁଛି, ଆପଣ ଯାହା ବି ମତେ ତ କହିବେ ମୁଁ ସବୁଠିକି ଯିବାକୁ ରାଜି ଅଛି। ଏନ୍ଏଫ୍ ରେ କିଛି ନିଆ ହଉନି, ସବୁ ପଇସାରେ ଖେଳ ଚାଲୁଛି। ନୋଟିସ ଦି ଦି ଥର ଚିରା ହେଲା, ନା ଚେଞ୍ଜ ଦି ଦି ଥର ଚେଞ୍ଜ ହେଲା।
କେବେ ନୋଟିସ ଲାଗିଥିଲା?
ନୋଟିସ ଲାଗିଥିଲା 9 ତାରିଖ 5ଟା ବେଳକୁ ଥରେ, କାଲି ପୁଣି 10 ତାରିଖ 5ଟା ବେଳକୁ ଥରେ। କଣ ପାଇଁ ପୁଣି ନମ୍ବର ଚେଞ୍ଜ ହେଇଗଲା? ଯୋଉ ନମ୍ବର ପଡିନଥିଲା ସେଇ ନମ୍ବର ପଡିଲା, ଯୋଉ ନମ୍ବର ପଡିନଥିଲା ସେଇ ନମ୍ବର କଟିଗଲା। କଣ ପାଇଁ? ତାମାନେ ଏଇଟା ଇଲିଗାଲ ଚାଲୁଛି ନା ନାଇଁ, ଆପଣ ନିଜେ ଭାବନ୍ତୁ।
ନୋଟିସ ଆପଣ ମାନେ ଚିରିଲେ ନା?
ନା ନା ନା, ଏଠିକାର ନୋଟିସ ଏଇ କହିଲି ପରା, ରାତି 2ଟା 3ଟା ଯାକେ ଗପିବେ। ଯୋଉମାନେ ରାତି 2ଟା 3ଟା ଯାକେ ଗପୁଛି ସେମାନେ ହିଁ ନୋଟିସ ଚିରିଥିବେ ଆଜ୍ଞା। ଆମେ ତ ଖଟିକି ଆମେ ଆଇଲୁ, 5ଟାରୁ ଖାଇକିନା ଶୋଇଲୁ। ଆମେ ତ ନୋଟିସ ଟିକେ ଦେଖିଲୁ, କହିଲୁ ହଁ ଆମେ ଆମର ସୁବିଧା ଦେଖିନା ଯିବୁ। ରାତି 2ଟା 3ଟା ଯାକେ ଖେଳ କରନା, କଥାବାର୍ତ୍ତା ହେଇନା ଆଜ୍ଞା, ଏମିତି ସବୁ ଚିରାଚୁରି କଲେ, ଏମିତି ସବୁ ଖେଳ କଲେ, ପଇସା ଦେଇକିନା ସେ ତାଙ୍କର ରହିଲେ।
ସମସ୍ତେ ରହୁଛନ୍ତି ବୋଲି କଣ ସେଟା ନ୍ୟାୟ କି? ସେଟା କଣ ଲିଗାଲ କି?
ନାଇଁ ନାଇଁ, ସମସ୍ତେ ରହୁଛି ଲିଗାଲ, ମୁଁ ସେ କଥା କହୁନି ଆଜ୍ଞା। ନିଆ ସମସ୍ତେ ନାଇଁ କର ବୋଲି ମୁଁ ହାତ ହାତ ଯୋଡ଼ିକିରି ବାର ବାର କହୁଛି। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି ତାଙ୍କୁ ବି ସି ରେଜିଷ୍ଟର କେମିତି ଦି ଦିଟା କ୍ୱାର୍ଟର ଦଉଛି, ତିନି ତିନିଟା କ୍ୱାର୍ଟର କେମିତି ଦେଉଛନ୍ତି? ଜଣେ ପଥର ବନ୍ଦର ରହିବ, ଜଣେ ଘରେ ନିଜେ ପୁଅ ବୋହୂକୁ ରହିବ, ଜଣେ ଝିଅ ଜଣକି ଧନ ରହିବ। କଣ ପାଇଁ? ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କଣ ତାକୁ ନିଆ ଅଛି? ଆମେ କାମ ପାଇଁ ଟିକେ ମୂଲିଆ କାମ କରୁଥିଲୁ, ଆମକୁ ନିଆ ନାହିଁ?
ଆମେ ନିଜେ ଆଲଟମେଣ୍ଟ ଆମ ଅଥରିଟି। ମୁଁ ଆମ ବାପା ଚାକିରି କରିଥିଲେ 35 ଇୟର୍ସ, 35 ଇୟର୍ସ ଚାକିରି କରିଛନ୍ତି ଜିତେନ କୁମାର ଦାସ, ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ ଡିଡିସିରେ। କିନ୍ତୁ ଗୋଟେ ଦିନ ବି ଆମର କୌଣସି ପ୍ରକାର ମାନେ ଅସୁବିଧା ଇଏ ହେଇନଥିଲା। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଆମେ ଯେତେବେଳେ ଏଇ ଘରକୁ ଯେତେବେଳେ ଆସିଲୁ, ଆମେ ନିଜେ ମୋ ଘର ପାଇଁ ଆଲଟମେଣ୍ଟ ହେଇଥାଏ, ଚାବି ନେବା ପାଇଁ ହେଲା ବେଳକୁ ମଧ୍ୟ ବି ଆମେ ଚାବି ପାଇପାରୁନଥିଲୁ। କିନ୍ତୁ ତା ପୂର୍ବରୁ ଆସି ପାଣିବାଲା, ଇଲେକ୍ଟ୍ରିକ୍ ବାଲା ଆଉ ଆମ ଅଫିସ୍ ଏମ୍ପ୍ଲୟି ସମସ୍ତେ ଆସିକି ଏଇଠି ଘରେ ଭୋଜି ଭାତ ପୁରା ଦୁନିଆ ସାରା ଜମିଥିଲା ଏଇଠି। ସମସ୍ତେ ସବୁ ସୁବିଧା କରନ୍ତି, ଟାଙ୍କି ଥିଲା ସବୁ। କିନ୍ତୁ ଯେତେବେଳେ ଆଲଟମେଣ୍ଟ ସରିଲା, 4 ଦିନ ଭିତରେ ଦେଖିଲା ବେଳକୁ ମୋତେ କହିଲେ ନା କ'ଣ ଟାଙ୍କି ଆପଣଙ୍କର ସବୁ କିଏ ନେଇଯାଇଛନ୍ତି।
ପାଣି ଟାଙ୍କି।
ଅର୍ଡ଼ର ହେବାର 2 ଦିନ ଭିତରେ, ମଙ୍ଗଳବାର ଆଲଟମେଣ୍ଟ ହେଲା, ଶୁକ୍ରବାର ଦିନ ଦେଖିଲା ବେଳକୁ କିଛି ନାହିଁ।
ପାଣି ଟାଙ୍କି ନାହିଁ।
ଏଇ ଯେଉଁ ଅବାଧ୍ୟ ପ୍ରବେଶ ଆମର ଜିନିଷ ଯେଉଁ ବର୍ତ୍ତମାନ ବାଣୀବିହାରରେ ଜିନିଷ ହେଉଛି, ସେଇ ଜିନିଷ ପାଇଁ ଆମେ ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ଆସିଲି, ଜିନିଷ ଘର ଭଲ ଅଛି, କିନ୍ତୁ ଦେଖିଲା ବେଳକୁ ଆମର ଟାଙ୍କି ଇଏ ନାହିଁ। ୟା ପୂର୍ବରୁ ଏମିତି ବହୁତ ଜିନିଷ ଇଏ ହେଇଛି। ତାପରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଇଏ ଦେଖନ୍ତୁ, ସବୁ ଜିନିଷ ଦେଖିଲା ବେଳକୁ ଅଲଗା ଅଲଗା। ଆମେ ଯେତେବେଳେ କହିବୁ ଲାଇନ୍, ମୁଁ ତ ଅଫିସ୍ ଯିବି ସିଙ୍ଗିଲ୍, ଆମେ ମୁଁ ଇଏ ଆଜି ମୋ ନାତୁଣୀ ଦେହ ଖରାପ ହେଇଛି, ସେ ଆସିକି 8 ଦିନ ହେଲାଣି ତାର ହସ୍ପିଟାଲରେ ହେଇଛି, ସମ୍ ହସ୍ପିଟାଲରେ। ସେ ଦେଖିଲା ବେଳକୁ ଏ ସମ୍ ଜଗନ୍ନାଥ ନର୍ସିଂହୋମରୁ ସେ ଟ୍ରିଟମେଣ୍ଟ ହେଉଛି, ସେ ଘରେ ଅଛନ୍ତି। ସମୁଦିକି ଘରେ ଜଗେଇକି ମୁଁ ଜିନିଷ ଯାଇଛୁ, ମୋର ଘରେ କେହି ନାହାନ୍ତି, ସେ ରହିବ ଛୋଟ ଛୁଆଟା। ଦେଖିଲା ବେଳକୁ ନା ମୋତେ ମୁଁ ଏମିତି ଶୁଣିଲି, ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ଆସିଲା ପରେ ନା କ'ଣ ନା ଆପଣଙ୍କ ଘରକୁ ଏମିତି ଜିନିଷ ହେଇଛି। ସେଇ ଜିନିଷଟା ରହିଛି କେବଳ ଏଇଥିପାଇଁ କି ଯେତେବେଳେ ଜିନିଷ କିଛି ମାନେ ଇଏ ହେବ, ସେ ଲୋକଙ୍କର ସୁବିଧା ହେଲେ ସେ ତାଙ୍କର ଜିନିଷ ନେଇକି ଯିବେ।
କରୁଛନ୍ତି ଅଫିସର ମାନେ, ତାଙ୍କୁ କହୁନାହାନ୍ତି ଏଇଟା ଗୋଟେ କିଏ ରଖିଛି ଆପଣ ନେଇ?
ନା ନା, କିଏ ରଖିଛି କାହିଁକି? କିଏ ରଖିଛି କାହିଁକି?
ଆପଣଙ୍କ ଲୋକ।
ଜଣେ ଚିହ୍ନା ପରିଚୟ ଲୋକ, ସେ ତାଙ୍କର ଜିନିଷଟା ରଖିଛନ୍ତି। ସେ ଗୋଟେ ଗରିବ ଲୋକ, 15,000 ଟଙ୍କା ଦେଇକି ସେ ଜିନିଷ ଯେତେବେଳେ ବନେଇଛନ୍ତି, ତାର ଜିନିଷଟା ଯେତେବେଳେ ସୁବିଧା ହେବ, ସେ କହିଲେ ମା ମୋର ଯେତେବେଳେ ସୁବିଧା ହେବ ମୁଁ ମୋର ଜିନିଷ ନେଇଯିବି। କିନ୍ତୁ ଏଇ ଯେଉଁ ଜିନିଷ ଇଏ ହେଲା ବେଳକୁ ଏମିତି ବାଣୀବିହାରରେ ଆମର ସମସ୍ତେ ରହିକି ବି ଯେଉଁ ଇଏ କରୁଛନ୍ତି, ଟେଣ୍ଟ ହାଉସ୍ କରୁଛନ୍ତି। ମୋର ସୁରକ୍ଷିତ ଯେତେବେଳେ ଅଛି, ଯେତେବେଳେ ଆସିଲି ଏଇ ଘରର କିଛି ନଥିଲା। ଆପଣ ଦେଖନ୍ତୁ, ମୁଁ ପୁରା କର୍ଡନ କରିକି ମୁଁ ମୋର ରଖିଛି।
ମ୍ୟାଡ଼ାମ, ଏତେ ବର୍ଷ ରହିଲେଣି, କୋଉ ଲୋକ ଆପଣଙ୍କ ଆସପାସରେ ଅନଅଥରାଇଜଡ ରହୁଛନ୍ତି, ଆପଣ କେବେ ପ୍ରଶ୍ନ ଉଠେଇ ନାହାନ୍ତି?
ସୁରକ୍ଷିତ ରଖେନି ଯଦି। ହଁ, ଉଠେଇଛି, ମୁଁ ନିଜେ ଲେଖିକି ବି ଦେଇଥିଲି।
କେତେ ଲୋକ ରହୁଛନ୍ତି?
ସେମିତି କହିପାରିବନି ଆମେ, ସେଟା ଅଫିସିଆଲଙ୍କ ପାଖରେ।
କଣ କଣ ସବୁ କରୁଛନ୍ତି ଆସିକି?
କିଛି ଆମେ, ମୁଁ ଯେତେବେଳେ ଆସିଲି, ଆମର ଜିନିଷ ଯେତେବେଳେ ଦେଖିଲି, ବାହାର ଲୋକ ଆସିକି ସବୁ ଜିନିଷ ଅଛନ୍ତି ଏଇ ଲାଇନରେ। ଆମର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏଟ୍ ହେଲା, ସବୁବେଳେ ଲାଇନ୍ ଦେଇଯାଏ। ମୁଁ ଇନଭର୍ଟର ଆଣିକି ଲଗେଇଲି, ଆସିବି ଅଧଘଣ୍ଟା ଲାଗିବ। ତାପରେ ଗୋଟେ ଇନଭର୍ଟରଟା କେତେ ସମୟ ଲାଗିବ?
ଏ ମ୍ୟାଡ଼ାମ, କଣ ଆପଣ କହୁଥିଲେ ଟେଣ୍ଟ ହାଉସ୍ କରି ଲୋକ ରହୁଛନ୍ତି, ମାନେ ସେଇଭଳିଆ ଲୋକ ଆସି କଣ କଣ କରିଛନ୍ତି?
ବାରଣ୍ଡା। ସବୁ ଜିନିଷ କରିଛନ୍ତି। ସବୁ ବିଜନେସ୍ କରିକି ଆସିକି ଜିନିଷ ଏଇଠି ରଖୁଛନ୍ତି। ସେଇଥିପାଇଁ ତ କିଛି ମାନେ ଜିନିଷ ଇଏ ହଉନି। ଆଜି ନୁହେଁ, ଆଜିକି 20 ବର୍ଷ 25 ବର୍ଷ ତ ହେଲାଣି, ଜିନିଷ ଅନଅଥରାଇଜ୍ ବି ସବୁ କାମ ହଉଛି।
20-25 ବର୍ଷ ହେଲାଣି?
ସବୁ ଜିନିଷ ଚାଲୁଛି।
ଆପଣ ମ୍ୟାଡ଼ାମ କେତେ ବର୍ଷ ରହିଲେଣି ଏଠି?
ମୋ ବାପା ୟୁନିଭର୍ସିଟି ଆରମ୍ଭ ଯେତେବେଳେ କଟକରୁ ଯେତେବେଳେ ଏଇଠିକି ଆସିଲା, ବାପା ସର୍ଭିସ୍ କରିଥିଲେ। ବାପା ଏକ୍ସପାୟାର୍ଡ କଲା ପରେ ମୁଁ ସର୍ଭିସ୍ କଲି 1995 ଏପ୍ରିଲ 19ରେ।
ସେବେଠୁ ଏମିତି ଲୋକ ଅନଅଥରାଇଜଡ ରହୁଛନ୍ତି?
ଅନଅଥରାଇଜ ସେତେବେଳେ ନଥିଲା। ଆମେ ଯେତେବେଳେ ଇଏ କଲୁ, ଆମର କ୍ୱାର୍ଟରରେ ଆମେ ଗୋଟେ ଦିନ ଅଧିକା ବି ରହିନଥିଲୁ, କାରଣ ଆମେ ସେତେବେଳକୁ ମାନେ ବିଲୋ ଆମର 18 ଥିଲା।
କେବେଠୁ ଏମିତି ଏଇ ପରମ୍ପରା ଷ୍ଟାର୍ଟ ହେଲା? ଆପଣ ତ
କହିପାରିବିନି। ଆମେ ଯେତେବେଳେ ଏଇପଟକୁ ଆସିଲୁ, ଆମେ ଜିନିଷ ଦେଖିଲୁ। ଆମେ ଦେଖିଲୁ ଯେ ଏମିତି ଲୋକ, ବାହାର ଲୋକ ଏମିତି ଆସନ୍ତି, କାରଣ ଆମର ଏଇପଟ ପଛପଟେ ଆମର ସଙ୍ଗୀତ ନିକେତନ ଆଗ ଲାଇନରେ ଥିଲା।
ପାଖାପାଖି ଆପଣ ଭାବୁଛନ୍ତି?
ହଁ, ସବୁ ଚାଲିଛି ଏମିତି। ଆଉ କୌଣସି ଜିନିଷ
ସପୋର୍ଟରେ ଚାଲିଛି ମ୍ୟାଡ଼ାମ ଏସବୁ ଭାବୁଛନ୍ତି?
କାହା ସପୋର୍ଟରେ କ'ଣ? କେହି ଲୋକ ସପୋର୍ଟ ନ କଲେ କେହି ଏଇ ଜିନିଷଟା ଆଗକୁ ବଢ଼ନ୍ତି? ଆମରି ଲୋକ ଆମରି ଶତ୍ରୁ।
ବାଣୀବିହାର କ୍ୱାର୍ଟରର ମନୋରମ ଦୃଶ୍ୟ ଆପଣଙ୍କୁ ଆମେ ଏଇ କ୍ୱାର୍ଟର, ଗୋଟେ କ୍ୱାର୍ଟର ଯେଉଁଟାକି ଅନଅଥରାଇଜ୍ ଭାବେ ଅକୁପାଣ୍ଟ ମାନେ ରଖିକି ବସିଥିଲେ, ସେଇ ଲୋକମାନେ ତ ଆଉ ନାହାନ୍ତି, ତାଙ୍କ ଅତାପତା ମିଳୁନି। କିନ୍ତୁ ଏ ପଛପଟ ଯେତେବେଳେ ଆମେ ଦୃଶ୍ୟଟା ଦେଖିବା, ଏଇ ଖାଲି ପଡ଼ିଆ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ହଠାତ୍ ଆମ ନଜରରେ ପଡ଼ିଆରୁ ବୁଲୁ ବୁଲୁ ପଡ଼ିଗଲା ଗୋଟେ ଛୋଟ କୁଡ଼ିଆଟି ଆମର ନଜର ଆସିଲା ଆଜ୍ଞା। ଏଇ ଜାଗାରେ ଆପଣ ଦେଖନ୍ତୁ, ଜଣେ ଯାହା ଲାଗୁଛି ତାଙ୍କର ମାନେ ଜିନିଷପତ୍ର ଦେଖିଲା ପରେ ଯାହା ଲାଗୁଛି, ସେ ଜଣେ ମିସ୍ତ୍ରୀ ଲୋକ, ଜଣେ ରାଜମିସ୍ତ୍ରୀ ହେଇଥିବେ। ଏଇଠି ଦେଖନ୍ତୁ, ତାଙ୍କ କାନ୍ଥରେ ବି, ଯେଉଁ ପାଲ କାନ୍ଥରେ ବି ଏଇ ନୋଟିସଟି ମରା ହେଇଛି। ଏ ନୋଟିସରେ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ କି 9 ତାରିଖ, ମାନେ ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଆକୁ ଖାଲି କରିବାକୁ ମଧ୍ୟ କୁହାଯାଇଥିଲା। ବର୍ତ୍ତମାନ ଏଠିକାର ଯିଏ ବାସିନ୍ଦା, ଯିଏ ରହୁଥିଲେ, ସିଏ ତ ନାହାନ୍ତି, ଆମକୁ ଲାଗୁନାହିଁ କି ସେ ଅଛନ୍ତି ବୋଲି। କିନ୍ତୁ ତାଙ୍କର ଜିନିଷପତ୍ର ଆମେ ଏଇଠୁ ପାଇବା ଏବଂ ଏଇ ଯେଉଁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ସେ ସାଇକେଲ ଖଣ୍ଡେ ରଖିଛନ୍ତି। ଅତି ଜଣେ ଗରିବ ଭାଇ ଆମର ଜଣେ ଏଠି ରହୁଥିଲେ। ଦେଖିପାରିବେ ବୋଧେ ପିଲା ଛୁଆ ନେଇକି, ସଂସାର ନେଇକି ସେ ରହୁଥିଲେ। ଗୋଟେ ଛୋଟ ଛୁଆର ସାଇକେଲଟା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତ ଯାହା ଲାଗୁଛି, ସେ ନିଜ ପରିବାର ସହିତ ନିହାତି ଭାବରେ ଏଇଠି ରହୁଥିବେ। ତାଙ୍କ ଛୋଟିଆ ଘରଟି ଏଠି କରିଛନ୍ତି। ଏଇ ଯେଉଁ ସରକାରୀ କ୍ୱାର୍ଟର ପଛରେ ଏଇ ଯେଉଁ ଅସ୍ଥାୟୀ ଭାବେ ଏଇ ଘରଟି କରାଯାଇଛି, ଆଜବେଷ୍ଟସ୍ ଲଗା ହେଇକି, ଏଇ ଜିନିଷ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଆମ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ମାନେ ଅଳ୍ପ ଜିନିଷରେ ସେ ଚଳୁଥିଲେ। ଗୋଟେ ଛୋଟିଆ ରୋଷେଇ ଘର ଆପଣ ପାଇବେ ଏଇ କ୍ୱାର୍ଟର ପଛରେ ଏବଂ ଏଇଠି ଗୋଟେ ବାଥରୁମ୍ ବି, କାମଚଳା ବାଥରୁମ୍ ବି ଅଛି। ଆମେ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ, ହଁ, ଆମେ ଆପଣଙ୍କୁ ହିଟର ବି ଦେଖିବାକୁ ଚାହିଁବୁ। ଏଇଠି କ୍ୱାର୍ଟରରେ ଅନଅଥରାଇଜ୍ ଭାବେ ହିଟର ମଧ୍ୟ ଜଳାଯାଉଥିଲା। ଏଇପଟ ବାଥରୁମ୍ ଦୃଶ୍ୟଟା ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ମଧ୍ୟ ଗୋଟେ ମାନେ ପରମାନେଣ୍ଟ ବାଥରୁମ୍ ଷ୍ଟ୍ରକ୍ଚର ଏଇଠି କରାଯାଇଛି। ଏଇ ଜାଗାରେ ଯେଉଁ ଗୋଟେ ଆମେ ଦେଖେଇବା ଆପଣଙ୍କୁ ବେଡ଼ରୁମ୍ର ଦୃଶ୍ୟ। କାହା ବେଡ଼ରୁମ୍ରେ ତ ପଶିବାଟା ମୋତେ ଆମକୁ କାହିଁ ଲାଗୁନି। ଭାଇ ଜଣକୁ ଆଜ୍ଞା ବାହାରି ଆସନ୍ତୁ, ଆସନ୍ତୁ। ବେଡ଼ରୁମ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ବାହାରୁ ଦେଖେଇବାକୁ ଚାହିଁବୁ। ଇଏ ଜଣକ ଗୋଟେ ଛୋଟିଆ ଘରେ ଯୋଡ଼ିଏ ଫ୍ୟାନ୍ ଲାଗିଛି, ଗୋଟେ ସିଲିଂ ଫ୍ୟାନ୍, ଗୋଟେ ଟେବୁଲ ଫ୍ୟାନ୍ ଏବଂ ଗୋଟେ ଛୋଟ ଠାକୁରଙ୍କ ପାଇଁ ଗୋଟେ ଛୋଟ ଗୃହଟେ ଅଛି। ସେଇ ଜାଗାରେ ଥାକରେ ଠାକୁର ରଖିଛନ୍ତି ଏବଂ ଯାହା ଲାଗୁଛି ଏଇଠି ପିଲା ଛୁଆ ଏବଂ ସ୍ତ୍ରୀ ସହିତ ସେ ଏଠାରେ ରହୁଛନ୍ତି ଏବଂ ଅନେକ ଦିନ ଧରି ଏଠାରେ ସେ ନିହାତି ରହି ସାରିଥିବା ଆମେ ଜାଣିବାକୁ ପାଇଲୁ। ବର୍ତ୍ତମାନ ପିଣ୍ଟନକୁ ରିକ୍ୱେଷ୍ଟ କରିବୁ, ଆମ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ ଟିକେ ବାହାରକୁ ପଳେଇ ଆସନ୍ତୁ, ବହୁତ ଭିଡ଼ ହେଇଗଲାଣି। କ୍ୟାମେରାମ୍ୟାନ୍ ଟିକେ ବାହାରକୁ ଆସିଯାଆନ୍ତୁ। ଯେତିକି ଆପଣ ଜିନିଷ ଦେଖୁଛନ୍ତି, ଇଏ ଯେଉଁ ପରିବାରଟି ଏଠି ରହୁଥିଲେ, ଗୋଟେ କ୍ୱାର୍ଟର ପଛର ଦୃଶ୍ୟ। ଉତ୍କଳ ୟୁନିଭର୍ସିଟି ଭିତରେ ଥିବା ଷ୍ଟାଫ୍ କ୍ୱାର୍ଟରର ପଛପଟ ପାର୍ଶ୍ୱରେ ଇଏ ଗୋଟେ ଏକ୍ସଟେନସନ୍ କରି ଏ ଭିତରେ ଏତିକି ଜିନିଷପତ୍ର ଧରିକି ଦୀର୍ଘ ବର୍ଷ ଧରି ଆଜ୍ଞା ରହୁଥିଲେ। ଆମେ ପୂର୍ବରୁ ଆପଣଙ୍କୁ ଭିତରର କିଛିଟା ଭିଜୁଆଲ ଦେଖେଇଥିବୁ। ଏ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହିଁବୁ କି ଇଏ ଯେଉଁ ବାବୁ ଜଣକ, ତାଙ୍କ ଜିନିଷପତ୍ରରୁ ଲାଗୁଛି ସିଏ ଜଣେ ରାଜମିସ୍ତ୍ରୀ ହୋଇଥିବେ ବୋଲି। ଏଟା ଜାଣିପାରିବେ ଏଇଟା କ'ଣ। ଆକୁ ବୋଧହୁଏ କ'ଣ କୁହନ୍ତି ୟାକୁ, ଗଜ କୁହନ୍ତି ତ, ମୁଁ ଟିକେ ଓଡ଼ିଆ ଏତେ ଜାଣିନି। ଆକୁ ଯେଉଁ ପଲସ୍ତରା କରିବାରେ ଆକୁ ବ୍ୟବହାର କରାଯାଏ। ଏବଂ ତାଙ୍କର ଦେଖିପାରିବେ ଫାଉଡ଼ା ଫାଉଡ଼ା ଏଇ ଛୋଟ ମୋଟ ଜିନିଷ ଧରି ସେ ଦୀର୍ଘ ବର୍ଷ ହେଲେ ଏଠି ରହୁଥିଲେ। ପୂର୍ବରୁ ବି ଆମେ କହି ରଖୁଥିଲୁ କି ଇଏ ନିହାତି 10 ବର୍ଷରୁ ଉର୍ଦ୍ଧ୍ୱ ରହୁଥିବେ, କାରଣ ଯେତିକି ଜିନିଷ ତାଙ୍କର କ୍ୱାର୍ଟରରୁ ବାହାରିଲା, ଫ୍ରିଜ୍ ବାହାରିଲା, ଗ୍ୟାସ୍ ଚୁଲା ବାହାରିଲା, ହିଟର ସେ ବ୍ୟବହାର କରୁଥିଲେ। ଏଇ କ୍ୱାର୍ଟର ଭିତରେ ହିଟର ବ୍ୟବହାର କରାଯିବାଟା କେତେ ବିପଦପୂର୍ଣ୍ଣ ମାନେ ଆପଣଙ୍କୁ ଆଉ କହିବା ଆବଶ୍ୟକ ନାହିଁ। ବର୍ତ୍ତମାନ ତାଙ୍କର ସମସ୍ତ ଜିନିଷକୁ ବାହାର କରିକି ବାହାରେ ଫୋପଡ଼ା ଦିଆଯାଇଛି। କିନ୍ତୁ କଥା ପଡ଼ିଛି କି ଇଏ ଯେଉଁ ବାବୁ ଜଣକ ଗରିବ ହୋଇଥିବେ, ଠିକ୍ ଅଛି, ଆମେ ମାନୁଛୁ, କିନ୍ତୁ ଯେତେବେଳେ ତାଙ୍କ ରହଣି ଆପଣ ଦେଖିବେ, କୌଣସି ଗରିବ ଲୋକର ରହଣି ତାଙ୍କର ନଥିଲା। ସେ ଫ୍ରିଜ୍ ରଖିଥିଲେ, ଗୋଟେ 150, 160 ଲିଟର ଗୋଟେ ଫ୍ରିଜ୍ ରଖିଛନ୍ତି। ତା ବ୍ୟତୀତ ଗ୍ୟାସ୍ ଚୁଲା ରଖିଛନ୍ତି। ଗ୍ୟାସ୍ ଚୁଲା ବାଦ ବି ସେ ହିଟର ବ୍ୟବହାର କରୁଥିଲେ। ଏ ଅଗଣା ଫଗଣା ଯେଉଁ ଏତେ ଓଳା ହେଇକି ରଖାହେଇଛି, ଏଇଟା କେବଳ ତାଙ୍କର ହିଁ ଅବଦାନ। ଗୋଟେ ଟଗର ଗଛ ବି ଏଠି ଅଛି। ଏଇ ଜାଗା ଯଦି ଏତେ ସଫାସୁତୁରା ରହିଛି ଏତେ ଦିନ ଧରି, ତେବେ ଏଇଟା ତାଙ୍କର ହିଁ ଅବଦାନ। ବାଣୀବିହାର କର୍ତ୍ତୃପକ୍ଷ ପୂର୍ବରୁ ଆସିକି ଏଇ କ୍ୱାର୍ଟର, ଏଇ ଯେଉଁ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଉପରେ ଗୋଟେ ନୋଟିସ୍ ମାରିକି ମଧ୍ୟ ଯାଇଥିଲେ କିଛି ଦିନ ତଳେ। ଏ ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଏହା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ଆଜି ଯାହା ଲାଗୁଛି କି ସେ ତରବର ହିସାବରେ ଏଠାରୁ ବାହାରିକି ପଳାଇଛନ୍ତି ଏବଂ ତାଙ୍କ ସାଇକେଲ ଫାଇକେଲ ଏଇଠି ଯେଉଁ ବୋଧେ କେହି ତାଙ୍କର ଝିଅ ଫିଅ ବି ଥିବେ, ଯିଏକି ସାଇକେଲଟି ବ୍ୟବହାର କରୁଥିଲେ, ସାଇକେଲ ଫାଇକେଲ ସେମିତି ଅବସ୍ଥାରେ ଥୁଆ ହେଇଛି। ଏତେ ଦିନ ଧରି ଏ ଜାଗାରେ ଜଣେ ନିଶ୍ଚିନ୍ତ ହେଇକି ରହିବାଟା ମାନେ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ କି ଗୋଟେ ଅନଅଥରାଇଜଡ ଭାବେ ଏଇ ଜାଗାରେ ଭଡ଼ା ଦେଉଥିଲେ ନା ନାହିଁ, ଆମେ ବର୍ତ୍ତମାନ ସୁଦ୍ଧା ସେଇଟା ସିଓର ନାହୁଁ। କାହା ଅଧୀନରେ କାମ କରୁଥିଲେ, କିଏ ତାଙ୍କୁ ଏଇଠି ଜାଣିଶୁଣି ଆଣିକି ରଖିଥିଲା, ଯାହା ବି ଆପଣ ଭାବିପାରିବେ। କିନ୍ତୁ ସେ ନିଶ୍ଚିନ୍ତ ଥିଲେ କି ଏଇଠି ତାଙ୍କର କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ସେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଉଛି। ଆମେ ଆପଣଙ୍କୁ ସେ ଦୃଶ୍ୟଟି ଦେଖେଇବୁ। ଆଉ କୌଣସି ବିଦ୍ୟୁତ ବିଲ୍ ବି ତାଙ୍କୁ ବୋଧହୁଏ ଦେବାକୁ ପଡ଼ୁନଥିଲା, କାରଣ ଘରେ ତ କୌଣସି ମିଟର ବ୍ୟବସ୍ଥା ନାହିଁ। ମାନେ ସରକାରୀ ସୁବିଧାର ଭରପୁର ଫାଇଦା ଇଏ ରାଜମିସ୍ତ୍ରୀ ବାବୁ ଜଣକ ଉଠାଉଥିଲେ। ନିହାତି ଭାବରେ ଆପଣ ଭାବିବେ କି ଗରିବ ଲୋକଟେ ତ ରହୁଥିଲା, ତ ଅସୁବିଧା କ'ଣ? ଆଜ୍ଞା, ଗରିବ ହିସାବରେ କୌଣସି ଚଳଣି ତାଙ୍କର ନଥିବା ଆମେ ଯାହା ଦେଖିବାକୁ ପାଇଲୁ। କାରଣ 160 ଲିଟରର ଫ୍ରିଜ୍ ଯିଏ ରଖୁଛି ଆଉ ଇଲେକ୍ଟ୍ରିକ୍ ବିଲ୍କୁ ବିନ୍ଦାସ ଭାବେ ବ୍ୟବହାର କରୁଛି, ଘର ଭିତରେ ଗୋଟିଏ ଜାଗାରେ ଯୋଡ଼ିଏ ଯୋଡ଼ିଏ ଫ୍ୟାନ୍ ଅଛି, ତ ଏଇ ଜିନିଷକୁ ଯେତେବେଳେ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସନ୍ଦେହ ହେବ କି କାହାନି କାହାର ବି ସେ ଗୋଟେ ସାହସରେ ଏଇ ଜାଗାରେ ରହୁଥିବା ଆମେ ଯାହା ଦେଖିବାକୁ ଏଇ ଜାଗାରେ ପାଇଲୁ। ବର୍ତ୍ତମାନ ତାଙ୍କ ଜିନିଷପତ୍ର ସବୁ ବାହାରେ ରଖା ଦିଆଯାଇଛି ଏବଂ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୋଲିସ ସହାୟତାରେ ଏଇ ଯେଉଁ ଅଭିଯାନଟି ଚଲାଯାଉଛି, ତାହା ନିହାତି ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏଇଟା ଦୀର୍ଘ ବର୍ଷ ଧରି ଏହା ଦରକାର ଥିଲା। ଆଉ ଶେଷରେ ଆମେ ଆପଣଙ୍କୁ ଯାଉ ଯାଉ ଏ ରଜ ଦୋଳି ଦୃଶ୍ୟଟା ଆମେ ଆପଣଙ୍କୁ ଦେଖେଇବୁ। ଯେମିତି ଆମେ ପୂର୍ବରୁ ଆପଣ କହି ରଖିଥିଲୁ, ସନ୍ଦେହରେ ଥିଲା କି ତାଙ୍କ ସମ୍ପୂର୍ଣ୍ଣ ପରିବାର ଏଠାରେ ରହୁଥିଲେ, ତ କିଛି ତାଙ୍କ ମନରେ ନିହାତି ଭାବରେ ଥିବ, ନିଶ୍ଚିନ୍ତତା ଥିବ କି ଆମକୁ ଏଇଠୁ କେହି ହଟେଇ ପାରିବେନି, କି ଆମେ ଏଇଠି ରହୁଛୁ ବେଆଇନ ଭାବେ ତାହା ମଧ୍ୟ କେହି ଜାଣିପାରିବେନି। ତ ଆଗକୁ ମଧ୍ୟ ଆମେ ଆପଣଙ୍କୁ ଏଇ କ୍ୱାର୍ଟର ଉଚ୍ଛେଦର ଦୃଶ୍ୟ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇ ଚାଲିଥିବୁ। ଉତ୍କଳ ୟୁନିଭର୍ସିଟିରେ ଯଦି ଆମେ କ୍ୱାର୍ଟର ସଂଖ୍ୟା ଗଣିବା, ତାହେଲେ ପାଖାପାଖି 610 କ୍ୱାର୍ଟର କର୍ତ୍ତୃପକ୍ଷଙ୍କ ବ୍ୟବହାର ପାଇଁ ରଖାଯାଇଛି। ଯେଉଁମାନେ ପ୍ରଫେସର ଅଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି କିମ୍ବା ଷ୍ଟାଫ୍ ବି ହୁଅନ୍ତୁ ନା କାହିଁକି, 610ଟି କ୍ୱାର୍ଟର ଉତ୍କଳ ୟୁନିଭର୍ସିଟିରେ ଥିଲାବେଳେ ଯାହା କର୍ତ୍ତୃପକ୍ଷ ଆମକୁ ଡାଟା ଦେଇଛନ୍ତି, ପାଖାପାଖି 49ଟି କ୍ୱାର୍ଟର ଅନଅଥରାଇଜଡ ଭାବେ ମାନେ ଅଧିଗ୍ରହଣ କରାଯାଇଛି ବିଭିନ୍ନ ଲୋକଙ୍କ ଦ୍ୱାରା। ଏମାନେ କାହାର ସାହସରେ ଆସିକି ଏ କ୍ୱାର୍ଟର ଗୁଡ଼ିକରେ ରହୁଛନ୍ତି, ତାହା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟଟି ହେଲା, ଆପଣ ଆମ ପଛର ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏପଟେ ଟିକେ ବୁଲିକି ଦେଖେଇ ଦିଅନ୍ତୁ। ଜଷ୍ଟ ଏଇଠୁ 50 ମିଟର ଦୂରରେ ହେଉଛି ବାଣୀବିହାରର ପୋଲିସ ଫାଣ୍ଡି। ଏ ପୋଲିସ ଫାଣ୍ଡିର ଦୃଶ୍ୟ ବି ଆମେ ଆପଣଙ୍କୁ ଗଲା ବାଟରେ ଆମେ ଦେଖେଇବୁ ଆପଣଙ୍କୁ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ମାତ୍ର 50 ମିଟରର ଦୂରତା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଫାଣ୍ଡିରୁ 50 ମିଟର ଦୂରରେ ଥିବା ଏହି କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସିଲ୍ କରିବାର କାରଣ ହେଲା, ଏଠାରେ ଅନଧିକାର ଭାବେ ଲୋକମାନେ ଆସିକି ରହୁଥିଲେ, ଦୀର୍ଘ ବର୍ଷ ଧରି ଆଜ୍ଞା ରହୁଥିଲେ। ଏଇ କ୍ୱାର୍ଟର ଆଗରେ ମୁଁ ଆପଣଙ୍କୁ ମରା ହେଇଥିବା ନୋଟିସଟି ଦେଖାଇବାକୁ ଚାହିଁବି। କ୍ୱାର୍ଟର ନମ୍ବରଟି ହେଲା F102। ଏ ପାଖରେ ଦେଖିବେ, ସେ କ୍ୱାର୍ଟରର ଗେଟ୍ର ପାଖରେ ନୋଟିସଟି ମରା ହେଇଛି। ଏ ନୋଟିସ୍ ମାରିବା ପରେ ବୋଧହୁଏ ଏଇ ଯେଉଁ ଘରେ ଯେଉଁମାନେ ରହୁଥିବେ, ସେମାନେ ଖାଲି କରିକି ପଳାଇଛନ୍ତି। ଗୋଟେ ବାହାରେ ଗୋଟେ ଛୋଟ ତାଲାଟେ ମରା ହେଇଛି। ଭିତରେ କିଛି ଜିନିଷ ଅଛି ନା ନାହିଁ, ତାହା ଆମେ ନିଶ୍ଚିତ ଭାବେ ଜାଣିନାହୁଁ। ତା ସାଇଡ୍ କ୍ୱାର୍ଟର ଦେଖିବେ, ସେଠାରେ ଗୋଟେ ପୁରୁଣା ତାଲା ପଡ଼ିଛି, ଯେଉଁଟାକି ଦେଖିଲେ ଲାଗୁଛି କି ବହୁତ ଦିନ ହେଲାଣି ଏଇଟା ବନ୍ଦ ହେଇକି ପଡ଼ିଛି। କିନ୍ତୁ ଏଇପଟେ ଯଦି ଆମେ ୟାର ପଛ ପଟ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଏଇଠି ଆଜ୍ଞା ଲୁଗାପଟା ଶୁଖୁଛି। ଯେଉଁ ଘଟଣାଟି ଘଟିଥିଲା ସେଇ ପୂର୍ବ କ୍ୱାର୍ଟରରେ, ଯେଉଁଟା ଆପଣ ଦେଖିବାକୁ ପାଇଲେ କିଛି ସମୟ ପୂର୍ବରୁ, କି କ୍ୱାର୍ଟର ଆଗରେ ତାଲା ପଡ଼ିଛି, କିନ୍ତୁ ପଛପଟେ ଲୋକମାନେ ରହୁଛନ୍ତି। ଭଡ଼ା ଦେଉଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ବେଝିଝକ ଭାବେ, ବେଧଡ଼କ ଭାବେ ହିଟର ବ୍ୟବହାର କରୁଛନ୍ତି, ଫ୍ରିଜ୍ ଚଲାଉଛନ୍ତି ଏବଂ ଦୁଇ ଦୁଇଟି ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି। ଏମିତି ହିସାବରେ ଆଜ୍ଞା ଉତ୍କଳ ୟୁନିଭର୍ସିଟି ଭିତରେ ଏ ବ୍ୟବସ୍ଥା ଗୁଡ଼ିକ ଚାଲିଛି। ଏଇ ସାମ୍ନାରେ ବି କିଛି ଲୋକ ରହୁଛନ୍ତି, ଏମାନେ ନିହାତି ଭାବରେ ଅନଅଥରାଇଜ୍ ହେଇନଥିବେ। ଆମେ ଚେଷ୍ଟା କରିବା କିଛି ଜଣଙ୍କୁ ପଚାରିବା ପାଇଁ। ମାଉସୀ, ଟିକେ ଶୁଣିବେ କି? ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆଚ୍ଛା, ଏଇ ଯେଉଁ କ୍ୱାର୍ଟର ଗୁଡ଼ାକ ଖାଲି ଚାଲିଛି, ବହୁତ ଦିନ ହେଲାଣି କ'ଣ ଲୋକମାନେ ଏଇଠି ରହୁଥିଲେ, ଯେଉଁମାନେ ଖାଲି ଖାଲି କରିକି ପଳେଇଛନ୍ତି? ଆଜ୍ଞା, ଆସୁନାହାନ୍ତି, ପାଖକୁ ଆସନ୍ତୁ। ହଁ, ଏଇ ଯୋଉ ଲୋକମାନେ ଏଇଠି ଖାଲି କରିକି ସେମାନେ ରହୁଥିଲେ, ଖାଲି କରି ପଳେଇଛନ୍ତି ନା?
କ୍ୱାର୍ଟର ମାଧ୍ୟମରେ ଥିଲେ ଷ୍ଟେସନ ଘର ଅଛି, ରହୁଛନ୍ତି ଆଉ।
ଏମାନେ କୋଉଠିକାର ଲୋକ ସବୁ, ମାନେ ବିଭିନ୍ନ ଆଡୁ ଆସିଛନ୍ତି?
ହଁ।
ଏମାନେ କ'ଣ ମାନେ ଭଲ ଲୋକ ନା ଆପଣଙ୍କ ହିସାବରେ?
ନା ନା, ଭଲ ଲୋକ।
ଏମାନେ କ'ଣ ଭଡ଼ା ଫଡ଼ା ଦଉଥିଲେ, ପଇସା ଦଉଥିଲେ ନା ମାଗଣା ରହୁଥିଲେ?
ଆମେ ତ ରଖିନୁ, ସେ କଥା ଆମେ କହିପାରିବୁନୁ। ଆମେ ରଖିନୁ ନା, ଆମେ କେମିତି ସେ କଥା କହିପାରିବୁ?
କେମିତି ରହୁଥିଲେ? ଏଇ ପାଖରେ ପୋଲିସ ଫାଣ୍ଡିଟେ ଅଛି, ଏମାନେ କେତେ ସାହସ ଥିଲା ଏଇଠି ଆସିକି ରହିଯାଉଥିଲେ, ବେଆଇନ ଭାବେ ରହୁଥିଲେ ଏଇଠି?
ତାଙ୍କ ଘର ସେ କ୍ୱାର୍ଟର ପାଇଛନ୍ତି ବୋଲି ସାଇଡରେ ରଖିପାରୁଛନ୍ତି ଯାହା, ତାଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ ଏ ରିଲେଟିଭ କି ସମ୍ପର୍କୀୟ କିଏ ହୁଅନ୍ତୁ।
ଆମେ ତ ଦେଖିଲୁ ଯେ ରାଜମିସ୍ତ୍ରୀ ଜଣେ ବି ରହୁଥିଲେ ସେ ଯୋଉ ପାଖରେ, ସେ କ'ଣ ତାଙ୍କ ବନ୍ଧୁବାନ୍ଧବ ହେଇଥିବେ? ଆପଣମାନଙ୍କୁ ଏଥିରୁ ଭୟ ଲାଗୁନି କି ବାହାର ଲୋକ ଆସିକି ରହିଯାଉଛନ୍ତି, ଆପଣମାନେ ତ ଅଥରାଇଜ ଘରେ ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି? ନାଇଁ, ମାନେ ଯାହା ବି କହିବା, ଏଇଟା ନିହାତି ଭାବରେ ଏମାନଙ୍କ ସୁରକ୍ଷା ପାଇଁ ଯେଉଁମାନେ ରହୁଛନ୍ତି ଏଇଠି, ଷ୍ଟାଫର ଯେଉଁ ସମ୍ପର୍କୀୟମାନେ ରହୁଛନ୍ତି, ଯେଉଁମାନେ ନିହାତି ଭାବରେ ଅଥରିଟି ଏଠିକାର, ତାଙ୍କୁ ଏଇଠି ଲିଗାଲି କ୍ୱାର୍ଟର ଦିଆଯାଇଛି, କିନ୍ତୁ ତାଙ୍କ ଘର ସାମ୍ନାରେ ଅନଅଥରାଇଜଡ ଭାବେ ଦୀର୍ଘ ବର୍ଷ ଧରି ବିଭିନ୍ନ ଆଡ଼ୁ ଆସିକି ଲୋକମାନେ ରହୁଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦର୍ଶାଉଛି। ଆମେ ନିହାତି ଭାବରେ ଏଇ ଅଭିଯାନଟାକୁ ସ୍ୱାଗତ କରିବୁ। ଏମିତି ଆଜ୍ଞା ନିୟମିତ ଭାବେ ହେବା ଦରକାର। ଯେତେବେଳେ ଉତ୍କଳ ୟୁନିଭର୍ସିଟି ପୂର୍ବରୁ ବହୁତ ଆକାରରେ ଏସବୁ ବିଶୃଙ୍ଖଳା ପାଇଁ ଜଣାଯାଇଥାଏ, କିନ୍ତୁ ଯେତେବେଳେ ଆମେ ପ୍ରକୃତ ଚିତ୍ର ଆପଣଙ୍କୁ ହଷ୍ଟେଲ ସମୟରେ ବି ଦେଖେଇଲୁ, ହଷ୍ଟେଲରେ ରହୁଥିବା ପିଲାମାନେ ଯେତେବେଳେ ଅଭିଯୋଗ କଲେ କି ଅଣଛାତ୍ରମାନେ ଆସିକି ବିଭିନ୍ନ ପ୍ରକାର ହଇରାଣ ହରକତ ସେମାନଙ୍କୁ କରୁଛନ୍ତି, ମାଡ଼ି ଜାକି ହେଇକି ଗୋଟେ ରୁମ୍ରେ ତାଙ୍କୁ ରହିବା ପାଇଁ ବାଧ୍ୟ କରୁଛନ୍ତି। ବହୁତ ବର୍ଷ ପରେ ନୂଆ ବିଜେପି ସରକାର ଆସିଲେ, ସେ ଆକ୍ସନଟା ନେଇଛନ୍ତି। ନିହାତି ଭାବରେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଜଣାଇବୁ, ଏତେ ଭଲ ଷ୍ଟେପ୍ ନେଇଛନ୍ତି ପିଲାମାନଙ୍କର ଏବଂ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଏଇଟା ଗୋଟେ ନିହାତି ଦରକାର ପଦକ୍ଷେପ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ପଡ଼ିଛି କି ଏଇ ଯେଉଁ କ୍ୱାର୍ଟର ଉଚ୍ଛେଦ ଅଭିଯାନ ପରେ ଯେଉଁ ଲୋକମାନେ ଯାହା ସାହସରେ ରହୁଥିଲେ, ଯେଉଁ କର୍ତ୍ତୃପକ୍ଷମାନେ ତାଙ୍କୁ ପରମିସନ୍ ଦେଇଥିଲେ ଏ ଜାଗାରେ ରହିବା ପାଇଁ, ସେଇ କର୍ତ୍ତୃପକ୍ଷଙ୍କ ଖିଲାଫରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନା ହେବନି, ନା ଏଇଟା କେବଳ ଗୋଟେ ଲୋକ ଦେଖାଣିଆ ସବୁକିଛି ଚାଲିଛି? କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅରୁଣ ମହାନ୍ତି, ଆଙ୍ଗର ଷ୍ଟୋରି।